ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. So friends, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଯେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆମେ କିପରି ବେଲପଣା ତିଆରି କରିପାରିବା। So let's start. So ମୋ ପାଖରେ ଅଛି ଦୁଇଟା ଗାଁର ଗଛ ତୋଳା ପାଚିଲା ବେଲ। ଉପରୁ ଆପଣ ଦେଖିକି ଜାଣିପାରୁଥିବେ ଯେଟା କେତେ ବଢ଼ିଆ ସେ ପାଚିଛି। ତ ଆମେ ଆଜି ତିଆରି କରିବା ବେଲପଣା। ଗରମ ଦିନେ ବା ଖରା ଦିନେ ବେଲ ଆଉ ବେଲପଣାର ଚାହିଦା ଆକାଶ ଛୁଆଁ। ତ ଆଜି ଆମେ କମ୍ ଇନଗ୍ରିଡ଼ିଏଣ୍ଟସରେ କେମିତି ବେଲପଣା ତିଆରି କରିପାରିବା। ତ ଚାଲନ୍ତୁ, ପ୍ରଥମେ ବେଲକୁ ଭାଙ୍ଗିବା। ତା ଭିତର ପୋର୍ସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ବେଲଟି କେତେ ସୁନ୍ଦର ଭାବରେ ପାଚିଥିଲା। ତ ପ୍ରଥମେ ତା ଭିତର ଅଂଶ ଯେଉଁ ପଲ୍ପ ଗୁଡ଼ାକୁ ଆମେ ଗୋଟେ କ୍ଲିନ୍ ପ୍ଲେଟ୍ରେ ପ୍ରଥମେ କାଢ଼ି ନେବା। ସମ୍ପୂର୍ଣ୍ଣ ଭାବରେ ତାକୁ ଭଲରେ କାଢ଼ିଦେବା। କାଢ଼ି ସାରିଲା ପରେ ତା ବେଳେବେଳେ ବେଲର ଯେଉଁ ପଲ୍ପ ଗୁଡ଼ାକ, ତା ଭିତରେ କିଛି ଅଠା ଅଂଶ ରହିଥାଏ। ତ ତାକୁ ଆମେ ପ୍ରଥମେ ବହୁତ ଭଲ ଭାବରେ ସେଥିରୁ ଅଲଗା କରିଦେବା, ନହେଲେ ସେଇ ଅଠା ଅଂଶଟି ବେଲ ପଣାକୁ ବହୁତ ଖରାପ କରିଦେବ ବା ପାଟିକୁ ପିତାର ଟେଷ୍ଟ ଆସିବ। ତ ଏଇଭଳି ଭାବରେ କିଛି ଅଠା ଅଂଶ ଗୁଡ଼ିକ ବାହାରିଯିବ। ତାପରେ ଯେଉଁ ପଲ୍ପ ଗୁଡ଼ାକ ଆମେ କାଢ଼ିଥିବା, ତାକୁ ଗୋଟେ ସଫା ଜାଗାରେ କିଛି ପାଣି ନେଇ ସେଥିରେ ମିଶାଇବା। ମିଶାଇକି ଏଇଭଳି ଭାବରେ ହାତରେ ଆମେ ଚକଟିକି ବା ମିକ୍ସ କରିକି ତାକୁ ଛାଣିଦେବା। ଦେଖେଇଥିବା ପ୍ରୋସେସ୍ ହିସାବରେ ଯଦି ଆପଣମାନେ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ବେଲପଣା ବହୁତ ଟେଷ୍ଟି ରହିବ ଏବଂ ସେଥିରେ ଆପଣଙ୍କୁ ବହୁତ ସାମଗ୍ରୀ ବ୍ୟବହାର କରିବା ବି ଦରକାର ପଡ଼ିବନି। ସୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖୁଥାନ୍ତୁ। ସୋ ମିକ୍ସ କରିକି ଛାଣିଦେଲା ପରେ କିଛି ଏଇଭଳି ଭାବରେ ହେଲା। ତ ଏବେ ଆମେ ଏଥିରେ ମିକ୍ସ କରିବା। ଯଦି ଆପଣ ଡାଇରେକ୍ଟ ଚିନି ବି ଆଡ଼୍ କରିପାରିବେ, ଗୁଡ଼ ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ ମିଠା ଆଡ଼୍ କରିବେ ଏବଂ ଗୋଲମରିଚ କିଛି ପକାଇବେ, ଯେଉଁଟାକି ବେଲପଣାକୁ ବହୁତ ଭଲ ଫ୍ଲେଭର୍ ଦେବ ବା ଟେଷ୍ଟ ଗୋଟେ ପାଟିକୁ ୟୁନିକ୍ ଟେଷ୍ଟ ଆସିବ ଏବଂ ବେଲପଣାରେ ଚାର ଚାନ୍ଦ ଲଗେଇଦେବ। ତ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ମୁଁ ଏଠି ଚିନି ବ୍ୟବହାର କରିଛି କମ୍ ପରିମାଣରେ, ଗୁଡ଼ ବ୍ୟବହାର କରିଛି କମ୍ ପରିମାଣରେ, ଗୋଲମରିଚ ବ୍ୟବହାର କରିଛି, ଯେଉଁଟାକି ବେଲପଣାକୁ ବହୁତ ଟେଷ୍ଟ ସ୍ୱାଦ ଦେବ। ତ ଦେଖନ୍ତୁ, ଏଇଭଳି ସବୁ ପକାଇ ସାରିଲା ପରେ ଟିକେ ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେବେ ଏବଂ ଟିକେ ଆଉ ଟିକେ ଚେକ୍ କରିଦେବେ, ଯେମିତିକି ତା ଭିତରେ ଆଉ କିଛି ପଲ୍ପ ରହିଯାଇନଥାଏ। ଯଦି ରହିଯାଇଥିବେ, ତାକୁ କାଢ଼ିଦେବେ। ତ ଏବେ ଆମର ବେଲପଣା ଆପ୍ରୋକ୍ସିମେଟ୍ ରେଡ଼ି ହେଇଯାଇଛି। ତେବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ବେଲପଣା ଆମର ରେଡ଼ି। ତ ଏଇଭଳି ଭାବରେ ବେଲପଣା ଘରେ ତିଆରି କରି ଆପଣମାନେ ଖରାଦିନେ ଏହାର ଏନ୍ଜୟ କରନ୍ତୁ ଏବଂ ଗେଷ୍ଟମାନଙ୍କୁ ବି ଦିଅନ୍ତୁ। Thanks for watching.